ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଅନ୍ତର୍ଗତ ଗଡ଼ରଥିପୁର ଗ୍ରାମରେ ଥିବା ବହୁ ପୁରାତନ ସତ୍ୟବାଦୀ କିମ୍ବା ମୂଳ ସାକ୍ଷୀ ଗୋପୀନାଥ ମନ୍ଦିରରେ ଅଁଳା ନବମୀ ଉପଲକ୍ଷେ ରାଧା ପାଦ ଦର୍ଶନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାଙ୍କ ପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ତତ୍ସହିତ ଗାୟକ ଶ୍ରୀଚରଣ ଓ ସେମାନଙ୍କ ସହଯୋଗୀଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାୟ 15,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରେ ଯାତ୍ରା ସହିତ ମୀନା ବଜାରର ମଜା ନେଇଥିଲେ ଶ୍ରଦ୍ଧାଳୁ। ଗ୍ରାମ ତଥା ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାମନ୍ତରାୟ ଏବଂ ଗ୍ରାମବାସୀଙ୍କ ସହଯୋଗ ଓ ଦାୟିତ୍ୱରେ ରାଧା ପାଦ ଦର୍ଶନ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ତାପରେ ଏଠି କଲାକୁ ରାଜା ମୁକୁନ୍ଦ ଥିଲେ।
ପ୍ରଶାନ୍ତ ଜଗଦେବ, ମାନ୍ୟବର ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ, ମାନ୍ୟବର ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ପୂର୍ବତନ ମନ୍ତ୍ରୀ ଆମ ଜଟଣୀର ସୁରେଶ କୁମାର ରାଉତରାୟ, ସିଏ ବି ଆସି ଆମ ଗହଳରେ 4 ଘଣ୍ଟିକା ସମୟରେ ସମସ୍ତ ଭକ୍ତ ଆସି ପହଞ୍ଚିବେ।
1732-33 ମସିହାରେ ଯେତେବେଳେ ଆସିଲେ ଆମର କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ସେତେବେଳେ ରାଜା ମନ୍ଦିରକୁ ନେଇକି କନ୍ତଳ ବାଇ ରଖିଲେ। କନ୍ତଳ ବାଇରୁ ପୁରୀ ସାକ୍ଷୀ ଦେବାକୁ ଗଲେ ତାଙ୍କର ଗୋଡ଼ ପୋତି ହେଇଗଲା। ସାକ୍ଷୀ ମନ୍ଦିର ପ୍ରତିଷ୍ଠା ହେଇଗଲା। ସେତେବେଳେ ଭଗ୍ନ ଅବସ୍ଥା ଥିଲା। ଏବେ କାଳକ୍ରମେ 2022 ମସିହାରେ ଡକ୍ଟର ଗଣେଶଲାଲ ରାଜ୍ୟପାଳଙ୍କ ମାଧ୍ୟମରେ ବିଗ୍ରହ ପ୍ରତିଷ୍ଠା ହେଲା। ସେଇଦିନଠାରୁ ମନ୍ଦିର ପୂଜା ପାଉଛି।
ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ।
ଆଜି 30,000 ଭକ୍ତ ଶାନ୍ତିଶୃଙ୍ଖଳା ସହିତ ବର୍ତ୍ତମାନ ପରିଚାଳନା କରାଯାଉଛି।
ତାପରେ ଆମ ଗ୍ରାମର ଛୋଟ ଛୋଟ ଶିଶୁ କଳାକାର ଡ୍ୟାନ୍ସ କରିବେ।
ଲୋକଙ୍କର ଭିଡ଼ ବହୁତ ହେଇଛି ଏବଂ ମନ୍ଦିର ହେବା ଦ୍ୱାରା ଆମ ଏଇ ଅଞ୍ଚଳ ଏବଂ ସାରା ପାଖାପାଖି ଯେତେ ପଞ୍ଚାୟତ ଅଛି ସବୁ ଭକ୍ତମାନେ ଏଠି ସମାଗମ ହେଉଛନ୍ତି।
ରାତ୍ର 10 ଘଣ୍ଟିକା ସମୟରେ ଆମ ଗ୍ରାମର ମହାନ ସାମାଜିକ ନାଟକ ଭୁଲ ତୋର ଭୋଗୁଛି ମୁଁ ଆସନ୍ତାକାଲି 11 ତାରିଖ ରାତିରେ 10 ଘଣ୍ଟିକା ସମୟରେ ସେଇ ସାମାଜିକ ନାଟକ ପରିବେଷଣ କରିବେ ଆମ ଗାଁର ପିଲା ସୁଖ ନିଅଟକୁ ଦୁଃଖ ଅଟିଏ।
ପ୍ରସାଦ ସେବନ 30,000 ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ ନାଟକ କରାଯାଉଛି। 2 ରାତି ନାଟକ ହେବ ଏବଂ ଶ୍ରୀଚରଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମର ଭଜନ ସମାରୋହ କରାଯାଇଛି।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଲୋକମାନେ ଉପଭୋଗ କରିବା ପାଇଁକି ଆମର ମୀନା ବଜାର କରାହେଇଛି।
ଯାଉଛି ମାଙ୍କର ଆଜି ରାଧାପାଦ ଉପଲକ୍ଷେ ବହୁ ସଂଖ୍ୟାରେ ଆପଣମାନେ ଯୋଗଦାନ ଦେଇ ଆମର ଆସନ ଚେୟାରରେ ବସିଯାଆନ୍ତୁ।
ବିଭିନ୍ନ ସବୁ ଆକର୍ଷଣୀୟ ଖେଳ କୁଦ ଛୁଆମାନେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ସହିତ ଭକ୍ତମାନେ ଦର୍ଶନ କରିବାରୁ ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆମ ମନ୍ଦିର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆମେ ଆଗକୁ ବଢ଼ିବୁ ବୋଲି ମନ୍ଦିର ଆଶା କରିକିରି ଏଠିକି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆମର ଭଜନ ପରିବେଷଣ କରିବା ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆମ ଗହଳରେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ଆମର ପ୍ରଥମେ ବହୁ ପୁରାତନ ମନ୍ଦିର ରାଜା ମହାରାଜାଙ୍କର ରହିଥିଲା। ତେଣୁ ଏଥିରେ ଗଧିଆ ରହୁଥିଲେ ମନ୍ଦିର ଭିତରେ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ସାକ୍ଷୀପାଳ ଯାଇକି ପାଦ ଦର୍ଶନ କରିବା ଏଠି ଆମେ ସୌଭାଗ୍ୟ ଆମର, ସେ ଭାଗ୍ୟ ଆମର ଗ୍ରାମବାସୀଙ୍କର ସମସ୍ତଙ୍କର ଅବଦାନ ରହିଛି। କିନ୍ତୁ ଏମିତି ବେଳା ଆସି ପହଞ୍ଚିଲା ବର୍ତ୍ତମାନ ଏଇଠି ଲୋକ ସମାଗମ। ଗୋପୀନାଥ ମନ୍ଦିର ଯାହା ଦେଖିବ ସେଠି ସେଇଆ। ଏଠି ଗୋପୀନାଥ ମନ୍ଦିର ଥିଲା ବହୁତ ପୁରାତନ, ଆମେ ଦେଖିନୁ, ଆମ ବାବା ହେରିକା ଦେଖିଥିବେ କିମ୍ବା ତାଙ୍କ ବାପା ହେରିକା ଦେଖିଥିବେ, କିନ୍ତୁ ଆମେ ଜାଣିନାହିଁ। କିନ୍ତୁ ଗଧିଆ ରହୁଥିଲେ ସବୁ ପ୍ରକାର। ଯାହା ହଉ ଏଠି ଆମ ରାଧା ପାଦ ଦର୍ଶନ ମିଳିଲା, ପାଖରେ ସମସ୍ତେ ଆସିପାରିଲେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥାରେ ଲୋକମାନଙ୍କ ସମାଗମ ରହିଛି ଆମର ରଥିପୁରୀ ଅଧିକା। ତେଣୁ ଭଲ। କିନ୍ତୁ ସବୁଠୁ ସୁରୁଖୁରୁରେ କାମ ହେଉଛି। ଦୁଇ ଲାଇନ୍ ପୋଲିସ ଦୁଇ ଲାଇନ୍ କରିଛନ୍ତି, ମହିଳାଙ୍କ ଲାଇନ୍ ଗୋଟେ, ପୁରୁଷଙ୍କ ଲାଇନ୍ ଗୋଟେ।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି
ଆଉ ବାହାର ପଟେ ଖାଲି ହେବେ, ଭିତର ପଟେ ସାମ୍ନା ଗୋଟେ, ସାମ୍ନା ପଟେ ଯିବେ, କିନ୍ତୁ ବାହାର ପଟେ ଆସିବେ।
ଆସି ଆସନ ଗ୍ରହଣ କରନ୍ତୁ, ଚେୟାରରେ ବସନ୍ତୁ। ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଳରେ ଅଛନ୍ତି, ବଇଛନ୍ତି।
ଯାହା ହଉ ପ୍ରଭୁ ପ୍ରଭୁ ଗୋପୀନାଥଙ୍କ ମାନେ ଆଶୀର୍ବାଦ, ସମସ୍ତଙ୍କର କରୁଣା, ସମସ୍ତଙ୍କର ଆଶୀର୍ବାଦ ହିଁ ମୂଳ କାରଣ, ଆଉ କିଛି ନାହିଁ।
ପ୍ରୋଗ୍ରାମ ଆରମ୍ଭ କରାଯିବ। ଦୟାକରି ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଅଂଶଗ୍ରହଣ କରନ୍ତୁ।
ଆଉ ଯଥେଷ୍ଟ।
ଆଉ ସମୟ ଖୁବ୍ କମ୍, ପ୍ରୋଗ୍ରାମ ଆରମ୍ଭ କରାଯିବ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।